有人，
ଟିକେ ଶିଷ୍ୟ ପାଖରେ ଛାଡ଼ିଦବ।
ତମେ ଏମିତି ଏମିତି କଣ ଆଙ୍ଗୁଠି?
ଆରେ ମୁଁ ଦେଖେଇନି, ମୁଁ କହିଲି ଏମିତି ଏମିତି ଦେଖା, ତମେ ଜାଣିପାରିବନି ବୋଲି ମୁଁ ଏମିତି ଏମିତି ଦେଖେଇଲି, ଏମିତି ଏମିତି। ଏ ଶିଷ୍ୟ ପାଖରେ।
ମୁଣ୍ଡ ଖରାପ ନା କଣ? ପେଟ୍ରୋଲ ଗାଡି ଥିଲା, ପେଟ୍ରୋଲ ତ ଏବେ ସଙ୍କଟରେ ଅଛି, ପେଟ୍ରୋଲ ଦେଖି ଚାହିଁ ଚଲେଇବାକୁ ପଡୁଛି। ବ୍ୟାଟେରୀ ଗାଡିଟା କିଣିଛି କଣ, ତିନି ଜଣ ବସେଇଲେ ବ୍ୟାଟେରୀ ଚାର୍ଜ ରହିବ?
ଆମେ ଦି ଜଣ ଯିବା, ଆଉ କିଏ ଯିବ କି ତମ?
ଦି ଜଣ କଣ ବେହିଛି ବ୍ୟାଟେରୀ ଗାଡି କଣ ଜଣିକିଆ? ଏଇଟା ମୋର ନୁହେଁ, ମୋ ଲଭରର ଗାଡି ଏଇଟା। ସିଏ ପୁଣି ଆଗରେ ଠିଆ ହେଇଛି, ଦେଖିଲେ ତା ବାପା ବିଗିଡିବ।
ହଁ, ମୋ ବ୍ୟାଟେରୀ ଗାଡି ଦରକାର ବିଗୁଡୁଛି।
ନାଇଁ ଭାଇ, ପ୍ଲିଜ, ଯାଇ ହବନି, କାଇଁ ବେକାର।
ଶିଶୁଆ ଛକ ବା ଛାଡ଼ିଦ ତମେ।
ସେଇ ପଟରେ ଆମ ଲଭର ଘର ପଡିବ, ତାରି ଗାଡି ଏଇଟା।
ବ୍ୟାଟେରୀ ଗାଡି ଧରିଛ, ତମର ଲସ୍ ହେଇଯାଉଛି।
ସେ ବିଗିଡିବ ନା, ପର ଗାଡି ମାଗିକି ଆଣି।
ସିଏ ଦେଖିପାରିବ, ମୁଁ ଯିବି।
ଠିଆ ହେଇଥିବ ଛାତ ଉପରେ। କେଇଟା ଏବେ ଟାଇମ ହେଲା? 11:16।
ହଁ।
11:20 ସୁଦ୍ଧା ସେଇଠି ରୋଡରେ ଠିଆ ହେଇଥିବ। ତମେ ଦେଖ, ଆଉ କିଏ ପଛରେ ଆଉଥିବ। ମାନେ ଦେଖ, ପେଟ୍ରୋଲ ତମର ଗାଡି ଫାଡି ନାହିଁ କି?
ନାଇଁ ବା, ମୋ ଗାଡିଟା ନାହିଁ ବୋଲି ମୁଁ ସେଇଥିପାଇଁ କହିଲି।
ମୁଁ ବ୍ୟାଟେରୀ ଗାଡି କିଣିଦେଲି, ମୋ ଲଭର କିଣିଲା, ମୁଁ ତାକୁ ଚଢି ବୁଲୁଛି ଆଉ।
ବହୁତ ସଙ୍କଟ ହେଇଗଲା ପେଟ୍ରୋଲ ଆଉ।
ନାଇଁ, ଦେଖି ଚାହିଁ, ଯଦି କାମ ଅଛି ପେଟ୍ରୋଲ ପକାଅ, ଫାଲତୁରେ ଚଲାନା। ବ୍ୟାଟେରୀ ଗାଡି କଣ, ମୁଁ ଯାଉଛି ତାକୁ ଟିକେ କଲେଜରେ ଛାଡ଼ିଦେଇ ତା ଗାଡି ଆଣିବ କିନା ଗିରି ଗିରି ହେଇ ବୁଲିବି।
ହଉ ଯା, ଛାଡ଼ିବନି ତ କହିଲ, ଆଉ ଯା।
ଯିବ ଯଦି ଆସ, ମୁଁ ସେଇଠୁ ଓହ୍ଲେଇ ଦେବି କିନ୍ତୁ।
ହଁ, ମତେ ଅଧା ଛାଡ଼ିଦବ।
ଆସ।
ଠିକ, ଧନ୍ୟବାଦ, ଧନ୍ୟବାଦ।
ବ୍ୟାଟେରୀ ଗାଡି କିନ୍ତୁ ବଢିଆ କିନ୍ତୁ।
ହଁ, ବଢିଆ।
କାଇଁ କହିଲ, ଗେଞ୍ଜି ଦବ ଯୋଉ ମାସକୁ ଟଙ୍କା 200 300 ଯିବ ଯିବ। ପେଟ୍ରୋଲ ପାଇଁକା ଆଉ ଯାଇକି
ତାର ସବୁ ଷ୍ଟାଣ୍ଡ ଅଛି, ହେଇଯାଇଛି।
ହେଇଗଲାଣି।
ହଁ।
ଆମେ କୋଉ କଟକ ଭୁବନେଶ୍ୱର ଯାଉଛୁ, ଗାଉଁଲିଆ ଲୋକ, କଟକ ଭୁବନେଶ୍ୱର ଗଲେ ସିନା ହୁଅନ୍ତା।
ଯୋଉଠି ଗେଞ୍ଜିବ ସାଙ୍ଗେ ସାଙ୍ଗେ ଚାର୍ଜ।
ହଁ।
ହଁ।
ଆମର ଆଡେ ସାଲେପୁର ଫାଲେପୁର ହେଇଗଲେ କିଣିଦେବେ ଆହୁରି ଅଧିକା ଲୋକ ଆଉ।
ସେ ଫୋନରେ ଦେଖେଇ ଦଉଛି ତାର।
କୋଉଠି ଅଛି?
କୋଉଠି ଚାର୍ଜର ଅଛି।
ଓହୋ, ହଉ ଭାଇ।
ମତେ ଛାଡ଼ିଦିଅ ଟିକେ ଆଉ।
ଆମେ ଆସୁଛୁ।